ବ୍ରହ୍ମପୁରରେ କ୍ରାନ୍ତି ଆଇଏସ୍ଆର୍ଡିର ଜାତୀୟ ଯୁବ ଦିବସ ପାଳନ। ଜାତୀୟ ଯୁବ ଦିବସ ଏବଂ 163ତମ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ବ୍ରହ୍ମପୁର ଅଗ୍ରଣୀ ସାମାଜିକ ଅନୁଷ୍ଠାନ କ୍ରାନ୍ତି ଏବଂ ଆଇଏସ୍ଡି ୱାନ୍ ଷ୍ଟପ୍ ସେଣ୍ଟର ଉଦ୍ୟମରେ ଯୁବ ସମାଜ ସଚେତନ ନେଇ ନିଶାମୁକ୍ତ ଭାରତ ଗଠନ କରନ୍ତୁ ବାର୍ତ୍ତାକୁ ପ୍ରସାର ନେଇ ବିଶାଳ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଏମ୍କେସିଜି ମେଡିକାଲ କଲେଜଠାରୁ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପର୍ଯ୍ୟନ୍ତ ଏକ ସୁସଜ୍ଜିତ ଶୋଭାଯାତ୍ରା ସହିତ ପଦଯାତ୍ରା ଆୟୋଜିତ ହୋଇଯାଇଛି। ସ୍ୱାମୀଜୀଙ୍କ ରଥ ସହିତ ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ପ୍ରାୟ 600 ଯୁବକ ଯୁବତୀ ଏଥିରେ ଯୋଗଦେଇ ସ୍ଲୋଗାନ ମାଧ୍ୟମରେ ନିଶା ବିରୋଧୀ ସନ୍ଦେଶ ପ୍ରଚାର କରିଥିଲେ। ପ୍ରାରମ୍ଭରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ ଏବଂ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଏମ୍କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ପ୍ରଫେସର ଦୁର୍ଗାମାଧବ ଶତପଥୀ, ଆଇଏସ୍ଆର୍ଡି ନିର୍ଦ୍ଦେଶକ ସୁଧୀର ସାବତ, ମହାନ ସଂଘ ସଭାପତି ସୁଶାନ୍ତ କୁମାର ସାବତ, ୱାନ୍ ଷ୍ଟପ୍ ସେଣ୍ଟର ମହେଶ୍ୱତା ପାଢ଼ୀ ଏବଂ ପ୍ରମୋଦ କୁମାର ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଯୁବ ସମାଜକୁ ସଚେତନ ହୋଇ ରାଷ୍ଟ୍ର ନିର୍ମାଣରେ ଭାଗିଦାର ହେବାକୁ ଆହ୍ୱାନ କରିଥିଲେ। କ୍ରାନ୍ତିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଦେବାନନ୍ଦ ଦାସ ନିଜ ଅଭିଜ୍ଞତା ଆଧାରରେ ନିଶା ସେବନର କୁପରିଣାମ, ବିଶେଷ କରି କ୍ୟାନ୍ସର ଭଳି ଘାତକ ରୋଗ ସମ୍ପର୍କରେ ସଚେତନ କରାଇ ନିଶାକୁ ନା, ଜୀବନକୁ ହଁ ବାର୍ତ୍ତା ସହିତ ନିଶାମୁକ୍ତ ଭାରତ ଗଠନ ପାଇଁ ସଂକଳ୍ପ କରାଇଥିଲେ। କାର୍ଯ୍ୟକ୍ରମ ସଫଳତାରେ କ୍ରାନ୍ତି ଏବଂ ଆଇଏସ୍ଆର୍ଡି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।